ଶ୍ରମିକଟିଏ ତାର ପରିଚୟ ପତ୍ର ପାଇବା ପାଇଁ ଶ୍ରମ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଶ୍ରମିକ ପରିଚୟ ପତ୍ର ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଜିଲ୍ଲାର ବିଭିନ୍ନ ବ୍ଲକରୁ ଜାଲ ଶ୍ରମିକ ପରିଚୟ କାର୍ଡ ଦେଇ ଲକ୍ଷ ଲକ୍ଷ ଟଙ୍କା ଠକାମିର ଶିକାର ହୋଇଛନ୍ତି ନିରୀହ ଜନସାଧାରଣ। ଛତ୍ରପୁର, ଖଲିକୋଟ, ଶେରଗଡ଼ ଓ ପୁରୁଷୋତ୍ତମପୁର ବ୍ଲକର ବହୁ ପଞ୍ଚାୟତରେ ଜନସାଧାରଣଙ୍କୁ ଜାଲି କରି ଶ୍ରମିକ ପରିଚୟ ପତ୍ର ମିଳିଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଏହି ଠକାମିରେ ଶିକାର ହୋଇଥିବା ଜନସାଧାରଣ ଦାବି କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି। 3ରୁ 4 ମାସ ତଳେ ଏପେକ୍ସ ଓଡ଼ିଶା ନେଟ୍ କେଫ୍ କହି କିଛି ଲୋକ ଆସି ଜିଲ୍ଲାର ବିଭିନ୍ନ ନେଟ୍ ଜୋନ୍କୁ ଆସି ମିଶିଥିଲେ। ଗ୍ରାମର ଯେଉଁ ବ୍ୟକ୍ତିଙ୍କ ରାସନ କାର୍ଡ ରହିଛି, ପଞ୍ଚାୟତୱାରୀ ତାଲିକା ପ୍ରଦାନ କରି ନେଟ୍ ଜୋନ୍ ଜରିଆରେ ଆବଶ୍ୟକୀୟ କାଗଜ, ଆଧାର ପରିଚୟ ପତ୍ର, ରାସନ କାର୍ଡର ନକଲ, ଫଟୋ ଓ ବ୍ୟାଙ୍କ ଆକାଉଣ୍ଟ ସଂଗ୍ରହ କରି ମୁଣ୍ଡ ପିଛା 300ରୁ 400 ଟଙ୍କା ଆଦାୟ କରିଛନ୍ତି। ଆବେଦନ କରିବାର ଏକ ମାସ ସମୟସୀମା ମଧ୍ୟରେ ପ୍ରଦାନ କରାଯିବ ବୋଲି ଲୋକଙ୍କୁ କହିଥିଲେ, ଯାହାଦ୍ୱାରା ଅନେକ ନିରୀହ ଜନସାଧାରଣ ଶୋଷଣର ଶିକାର ହୋଇଛନ୍ତି। ଏହି ଶ୍ରମିକ ପରିଚୟ ପତ୍ର ଧରି ଶେରଗଡ଼ ବ୍ଲକର କିଛି ଲୋକ ସହାୟତା ପାଇଁ ଆବେଦନ ପାଇଁ ଆସିଥିଲେ। ସେହି ଶ୍ରମିକ ପରିଚୟ ପତ୍ର ଜାଲ ବୋଲି ଜଣାପଡ଼ିଲା। ଜାଲିଆତି କରି ସିଲ୍, ଦସ୍ତଖତ, ପରିଚୟ ପତ୍ର ନମ୍ବର ସହ ଜାନୁଆରୀ 5 ତାରିଖରେ ପଞ୍ଜୀକରଣ କରାଯାଇଥିବା ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି। ଖଲିକୋଟ, ଗଞ୍ଜାମ ଓ ପୁରୁଷୋତ୍ତମପୁରର ବହୁ ପଞ୍ଚାୟତରେ ଆବେଦନ କରି ଜାଲ ଶ୍ରମିକ ପ୍ରମାଣପତ୍ର ପାଇଥିବା ଜଣାପଡ଼ିଛି। ଶୋଷଣର ଶିକାର ହୋଇଥିବା ଜନସାଧାରଣ ଏହାର ତଦନ୍ତ କରି ମାଷ୍ଟରମାଇଣ୍ଡ ସହ ଏହି ଜାଲିଆତିରେ ସମ୍ପୃକ୍ତି ଥିବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ଛତ୍ରପୁର ଏଏଲ୍ଓ ରବୀନ୍ଦ୍ରନାଥ ତ୍ରିପାଠୀଙ୍କୁ ପଚାରିବାରୁ ସେ ମଧ୍ୟ ମିଳିଥିବା କାର୍ଡ ଜାଲ ବୋଲି କହିଛନ୍ତି।
ଇନିସିଆଲି ଲେବର କାର୍ଡ଼ରେ ନ୍ୟୁଜ୍ ଆସିଥିଲା, ତ କାଲି ଡିଭିଜନାଲ ଲେବର କମିଶନର ତାର ଇନକ୍ୱାରି କରିଥିଲେ। ତା ଭିତରେ ଯେଉଁ ଆଇଡେଣ୍ଟିଫାଇ ହେଇଛନ୍ତି, କିଛି ଯେଉଁ ସର୍ଭିସ୍ ସେଣ୍ଟର ଅଛନ୍ତି, କମନ୍ ସର୍ଭିସ୍ ସେଣ୍ଟର, ସେମାନେ ଇନଭଲ୍ଭ ଅଛନ୍ତି ଖଲିକୋଟ ଏରିଆରେ, ତାଙ୍କ ଉପରେ ଏଫଆଇଆର୍ ହେବ। और ଏହା ସହିତ ମୁଁ ଅନୁରୋଧ କରୁଛି କି ଯଦି କାହାର ଇସ୍ୟୁ ଥିବ ତ ଆପଣ ଲେବର ଅଫିସର ସାଙ୍ଗେ ପ୍ରଥମ କଥା କରନ୍ତୁ, ଯଦି ପ୍ରୋବ୍ଲେମ୍ ଥିବ ତ। ଆଉ ଏ ଭଳିଆ ଯଦି କିଏ କରୁଛି ତ ଆମ ବି ନଲେଜରେ ଆଣନ୍ତୁ। ଆମେ ଆମ ତରଫରୁ ବି ବିଡ଼ିଓ, ତାଙ୍କର ଟିମ୍ ୟା ଉପରେ ୱାଚ୍ ରଖିବ, ତହସିଲଦାର ମଧ୍ୟ ୱାଚ୍ ରଖିବେ କି ଏ ଭଳିଆ ଜାଲ ସାର୍ଟିଫିକେଟ୍ କିଏ କରୁଛି କି।
ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ପାଇଁ ଆମେ ଆକ୍ଚୁଆଲି ଅନଲାଇନ୍ କରିବା ପାଇଁ ବୋଲି ବୋର୍ଡ଼ ମିଟିଂ ନିଷ୍ପତ୍ତି କରାଯାଇଥିଲା। ରୂପା ମିଶ୍ର ମ୍ୟାଡ଼ାମ୍ ଯେତେବେଳେ ସେକ୍ରେଟାରୀ ଥିଲେ, ମାନେ ଯେଉଁ ବୋର୍ଡ଼ ସେକ୍ରେଟାରୀ ଥିଲେ କମିଶନର ଲେବର ଡିପାର୍ଟମେଣ୍ଟର, ସେ ସମୟରେ ଆମେ ନିଷ୍ପତ୍ତି କରିଥିଲୁ ଆମେ ଯେ ଗୋଟେ ଅନଲାଇନ୍ କରାଯିବ। ଅନଲାଇନ୍ କଲେ ବର୍ତ୍ତମାନ ଯେଉଁଭଳି ଚାଲିଥିଲା, ଡିଏଲ୍ ଅଫିସରେ ଲୋକ ବହୁତ ହେଉଥିଲେ, କିନ୍ତୁ କାମ ହେଇପାରୁନଥିଲା, ତାକୁ ସରଳୀକରଣ କରିବା ପାଇଁ କରାଯାଇଥିଲା। କିନ୍ତୁ ଅନଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ମୁଁ ଚେୟାରମ୍ୟାନଙ୍କ ସାଥିରେ ଏବଂ ସେକ୍ରେଟାରୀଙ୍କ ସାଥିରେ ଏ କଥା ଆଲୋଚନା କରୁଥିଲି। ଆମର ଯେଉଁ ଚେୟାରମ୍ୟାନଙ୍କ ସେକ୍ରେଟାରୀ ଯିଏ ଅଛନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ, ଆଲୋଚନା କରୁଥିଲି ବେହେରା ସାଥିରେ। ସିଏ କହିଲେ ଯେ ହେଇନାହିଁ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଲା ପରେ ମୁଖ୍ୟମନ୍ତ୍ରୀ ଟାଇମ୍ ଦେବେ, ଟାଇମ୍ ଦେଲା ପରେ ଅନଲାଇନ୍ କାମଟା ଷ୍ଟାର୍ଟ କରାଯିବ। ବର୍ତ୍ତମାନ ଷ୍ଟାର୍ଟ କରାଯାଇନାହିଁ। ଏବଂ ବର୍ତ୍ତମାନ 5T ଭିତରେ ମଧ୍ୟ ଆକୁ ରଖାଯାଇଛି, ଡିପାର୍ଟମେଣ୍ଟଟାକୁ ଲେବର ଡିପାର୍ଟମେଣ୍ଟ ରଖାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଅନେକ ଫେକ୍ କାର୍ଡ଼ ହେବାର ବର୍ତ୍ତମାନ ଜଣାପଡ଼ୁଛି। ସେଭଳି ଅନଲାଇନ୍ରେ ହେଇନାହିଁ। ଗୋଟେ ଫେକ୍ ଏଇ ଜରିଆରେ କ'ଣ ଗୋଟେ କରି କରୁଛନ୍ତି ଗ୍ରାହକ ସେବା କେନ୍ଦ୍ର ଜରିଆରେ, ଏବଂ ସେଗୁଡ଼ାକ ମଧ୍ୟ ଭୁବନେଶ୍ୱରରୁ ତା'ର ଦୁର୍ନୀତିର ଚେର ଭୁବନେଶ୍ୱର ଯାଏଁ ମାପିଛି, ଲମ୍ବିଛି। ଏବଂ ସେଠାରୁ କିଏ ଜଣେ ଦେଇଛି ଫ୍ରାଞ୍ଚାଇଜ୍, ସିଏ ପ୍ରତ୍ୟେକ ଗ୍ରାହକ ସେବା କେନ୍ଦ୍ରକୁ ମଧ୍ୟ 1000 2000 ଟଙ୍କା ନେଇକି ଗୋଟେ ଫ୍ରାଞ୍ଚାଇଜ୍ ଦେଉଛି ଏବଂ ସେ ଲୋକଙ୍କଠୁ 300ଠୁ 500 ଟଙ୍କା ପର୍ଯ୍ୟନ୍ତ କଲେକ୍ସନ୍ କରି ଫେକ୍ କାର୍ଡ଼ କରାହେଉଛି। ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କୁ, ଜିଲ୍ଲାପାଳଙ୍କୁ, ଏ ସମ୍ପର୍କରେ ତୁଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଫେକ୍ କାର୍ଡ଼ କରି ଯେଉଁ ନିରୀହ ଲୋକମାନେ ଫେକ୍ କାର୍ଡ଼ କରୁଛନ୍ତି, ତାଙ୍କୁ ସେଥିରୁ ମୁକ୍ତି କରାଯାଉ। ଏବଂ ଲୋକମାନେ ଜାଣିପାରୁନାହାନ୍ତି, ସେ କାର୍ଡ଼ରେ ସିଗ୍ନେଚର୍ ମଧ୍ୟ ଭୁଲ।
ଛତ୍ରପୁରରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।